ଇଏ ଦ୍ୱିତୀୟ ଥାକରେ, ଦ୍ୱିତୀୟ ପର୍ଯ୍ୟାୟରେ ଜଣେ ଚୋର ଠାକୁରକୁ ଆଣିଥିଲି। ହେଲେ ଆଜି ଯୋଉ ଠାକୁର ଆସିଲେ, ଇଏ ଅନୁଷ୍ଠାନଟି ଦୀର୍ଘାୟୁ କରିବେ, ବାବୁମାନଙ୍କୁ କଲ୍ୟାଣ କରିବେ, ତାଙ୍କର ମଙ୍ଗଳ ବିଧାନ କରିବେ, ବାପାମାନଙ୍କ ଚଲା ପଥରେ ପୁଷ୍ପବୃଷ୍ଟି କରିବେ। ସେ ଠାକୁର ଜଣକ କିଏ ଜାଣିଛ? ସେ ଠାକୁରଙ୍କର ପାଦ ନାହିଁ କି ହାତ ନାହିଁ।
ସେଟା କାର୍ଟୁନ ଠାକୁର, ସେଟା କାର୍ଟୁନ ଠାକୁର। ହଁ।
କାର୍ଟୁନରେ ଠାକୁର ଅଛନ୍ତି?
ଆଉ ହାତ ନାହିଁ, ଗୋଡ ନାହିଁ, ସେ କି ଠାକୁର?
ଆଏ, କାର୍ଟୁନରେ ଜମା ଠାକୁର ନାହାନ୍ତି।
ଆଉ କୋଉ ଠାକୁର?
ଆଜ୍ଞା ମାନେ, ଶ୍ଲୋକଟିଏ ପାଠ କରିଛି, ଅପାଦ୍ୟାପି ବାକ୍ୟ ହେବନ। ଯାହାର ପାଦ ନାହିଁ ଆଜ୍ଞା, ପବନ ବା ବାତ୍ୟା ପରେ ସେ ଗତି କରିପାରେ। ଯାହାର ହାତ ନାହିଁ, ସେ 60 ପଉଟି ଆଜ୍ଞା 56 ଭୋଗ ହାତରେ ଧରି ଖାଇପାରେ। ଆଉ ଯାହାର କାନ ନାହିଁ, ଏଇଠି ଡାକିଲେ ଆଜ୍ଞା ସେ ଲକ୍ଷେ ଯୋଜନାର ଡାକ ଶୁଣେ।
ଆଶ୍ଚର୍ଯ୍ୟ କଥା।
କେମିତି ଠାକୁର?
ଯାହାର ହାତ ନାହିଁ ସେ 60 ପଉଟି 56 ଭୋଗ ଖାଇପାରେ। ଯାହାର କାନ ନାହିଁ ସେ ଏଇଠୁ ଥାଇ ଲକ୍ଷେ ଯୋଜନରୁ ଶୁଣିପାରେ।
ସେ କେମିତି ଠାକୁର?
କନ୍ୟା, ଆମେ ଆଜ୍ଞା ସମୟ ବେଶୀ ନେବିନି। ଆଜି ପ୍ରଥମ ରଜନୀ, ପ୍ରଥମ ଥାକ ବିଷୟଟିଏ କାଲି ଆରମ୍ଭ କରିନଥିଲି, ଆଜି ବିଷୟଟିଏ ଗାଇବି ବେଶୀ।
ମୁଁ ଯିବିନି, ଏତେ ରାତିରେ ଯିବିନି, ଆମ ଘରେ ଛାଡ଼ିବେ।
ସାଇକେଲ ମାନେ।
ନାଇଁ ନା ନା, ମୋର ଟଙ୍କା ନାହିଁ, ମୁଁ ଯିବିନି, ତୁମେ ମାନେ ଯାଅ।
ବନରେ ଯେପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଇଏ ପାଦଟା ପଡ଼ିନାହିଁ, ତାହେଲେ ସେ ପର୍ଯ୍ୟନ୍ତ ମୁକ୍ତି ନାହିଁ କି ଗତି ନାହିଁ।
ଆଜ୍ଞା।
ତାହେଲେ ଆଜ୍ଞା ଶ୍ରୀକ୍ଷେତ୍ର ଯିବା, ମୁଁ ଯିବିନି, ଆପଣମାନେ ବି ମୋ ସାଙ୍ଗରେ ବର୍ତ୍ତମାନ ଚାଲନ୍ତୁ। ଟିକେ ଶ୍ରୀକ୍ଷେତ୍ର ଯିବା।
ଯିବା।
ବର୍ତ୍ତମାନ ଯିବା, ଏଇ ସଙ୍ଗେ ସଙ୍ଗେ ଯିବା। ଶ୍ରୀକ୍ଷେତ୍ର ବା ପୁରୀ ଅଭିମୁଖେ।
କେମିତି ଯିବା? କୋଉ ଗାଡ଼ିରେ ଯିବା?
ଯିବାକୁ ହେଲେ ଗୋଟେ ଗାଡ଼ି ଦରକାର ନା, ସାଙ୍ଗରେ ରହୁଛି ଆଜ୍ଞା।
ଆମେ 6 ଜଣ ଯିବା ନା 12 ଜଣ ଯିବା?
ଆମେ 12 ଜଣ ଯିବାନି କି 6 ଜଣ ଯିବାନି। ଆଉ ଯେତେ ବାବୁମାନେ, ବାପାମାନେ, ପଣ୍ଡିତ, ବୁଢ଼ୀ ମାନେ ବସିଛନ୍ତି, ସମସ୍ତେ ଆମ ସହିତ ଶ୍ରୀକ୍ଷେତ୍ର ଯିବେ।
ସମସ୍ତେ ଯିବା?
ସମସ୍ତେ ଯିବା।
ପଇସା କିଏ ଦେବ?
ପଇସା ମୁଁ ଦେବି।
ଆଚ୍ଛା, ଗାଡ଼ି କିଏ, କୋଉ ଗାଡ଼ି ଯିବା?
ଗାଡ଼ି କିଏ ଆବଶ୍ୟକ?
କୋଉ ଗାଡ଼ି?
ପଇସା କଥା ଏଠି ଆଜ୍ଞା ନାହିଁ।
ନା।
ମନ ଥିଲେ, ମନର ବଳଟା ଥିଲେ ପଇସା ଆବଶ୍ୟକ ପଡ଼େ ନା। ତାହେଲେ ଗାଡ଼ି।
ବର୍ଣ୍ଣ ଆଗେ ମା ନା ଆଗେ ବାପା?
ଆଗେ ମା ନା ବାପା? ଆଗେ ବାପା। ଆଗେ ବାପା ବଡ଼। ମୋ ମା ଠାରୁ ମୋ ବାପା ତାଙ୍କରେ ବଡ଼।
ଆଚ୍ଛା ବର୍ଣ୍ଣରେ, ତୋ ମା ଠୁ ଜନ୍ମ ହେଇଛୁ ନା ବାପା ଠୁ ଜନ୍ମ ହେଇଛୁ?
ଆଜ୍ଞା। ମୋ ମା ଠୁ ଜନ୍ମ ହେଇଛି। ମୋ ମା ମତେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛି। ମାର ଛୁଆ।
ମାର ଛୁଆ।
ଆଉ ମା ଛୁଆ।
ଯଦି ତୁ ମାର ଛୁଆ, ରାସ୍ତାରେ ଗଲେ ତୋତେ ପଚାରିବେ, ତୁ କାହାର ଛୁଆ, ତୁ କଣ କରୁ?
ମୋ ବାପା ନାହାନ୍ତି।
କାହିଁ ବାପା ନାଁ କାହିଁ କହିବା? ଆମେ ତ ମା ନାଁଟା କହିବା କଥା, ମାର ଛୁଆ ନା, ବାପା ନାଁ କାହିଁ କହିବା? ତୁ ବାପା ଠୁ ଜନ୍ମ ନା ମା ଠୁ ଜନ୍ମ?
ମା ଠୁ ଜନ୍ମ।
ବାପା ଠୁ ଜନ୍ମ।
ମୋ ବାପା କହୁଥିଲେ ମତେ 10 ମାସ 10 ଦିନ ଗର୍ଭ ରଖି ଜନ୍ମ କଲା, କାହିଁ ମୁଁ ତ ଜାଣିନାହିଁ।
ଖାଲି 10 ମାସ 10 ଦିନ ଗର୍ଭରେ ରଖିଲେ ଖାଲି ଅଛି ଜନ୍ମ ନ କରନ୍ତି, ନହେଲେ ଗର୍ଭରେ ନ ରଖିଲେ ଜନ୍ମ କରିହବନି।
କାହିଁ ବାପା ମାନେ କହୁଥିଲେ ଗର୍ଭବତୀ ହୋଇଛି। ମୁଁ ତ କାହିଁ ଦେଖିନି, ବାପା ମାନେ କହୁଥିଲେ ଗର୍ଭବତୀ ହେଇଛନ୍ତି।
ଆଜ୍ଞା, ଖାଲି ଗର୍ଭରେ 10 ମାସ 10 ଦିନ ସନ୍ତାନଟାକୁ ରଖିଲେ ଯାହାକି ଜନ୍ମ ଦେବା ବୋଲି କହିବା, ଆଉ ନହେଲେ ଜନ୍ମଦାତା ବୋଲି କହିହବନି। ଜନ୍ମଦାତା ବୋଲି କାହିଁକି କହନ୍ତି ତାହେଲେ? ଜନ୍ମଦାତା ବୋଲି କୁହନ୍ତି, ଜନ୍ମଦାତ୍ରୀ ବୋଲି କୁହନ୍ତି। ଜନ୍ମଦାତ୍ରୀ ହେଲେ ମା, ଜନ୍ମଦାତା ହେଲେ ବାପା। ହଁ, ତାହେଲେ ଜନ୍ମ କଲା ଏଠି କିଏ, ମା ନା ବାପା?
ମା କଲେ, ମା କଲେ।
ବାପା। ବାପା ଜନ୍ମ କଲେ, ମା ନୁହେଁ।
କାହାକୁ?
ତୁ ତ ବାପା ଠାରୁ ଜନ୍ମ ହେଇଛୁ।
ମା ଠୁ ଜନ୍ମ ହେଇଛି କହିଲେ ବାପା।
କି ଆଶ୍ଚର୍ଯ୍ୟ କଥା! ଦେଖୁଛୁ, ଆମ ଗାଁର ସବୁ ସ୍ତ୍ରୀ ଲୋକମାନେ ଆମେ ମେଡିକାଲ।
ମୋ ବାପା ଈଶ୍ୱର ବେହେରା। ସେଥିପାଇଁ ମୁଁ ଈଶ୍ୱର ବେହେରା ଝିଅ।
ଆମେ ମୁଁ ଏକୁଟିଆ ବନ୍ଧୁ ନୁହେଁ ଆଜ୍ଞା, ଯେତେ ଅଛନ୍ତି ଆମେ ସମସ୍ତେ ବାପାଠୁ ଜନ୍ମ ହେଇଛନ୍ତି। ମା ଜନ୍ମ ଦିଏ ନା, ମା ପ୍ରସବ କରେ। ମା ପ୍ରସବ କରେନି, ବାପା ଜନ୍ମ ଦିଏ। କେମିତି? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ନ୍ୟାୟରେ କଣ କହିଲେ? କହିଲେ, ମାତା ଗର୍ଭରେ ଶିଶୁ ଅଛି, ପିତାଠୁ ଜନ୍ମ। ହେଲା, ମାତା ଗର୍ଭରେ ଶିଶୁ ଅଛି, ପିତାଠୁ ଜନ୍ମ ଲଭିଛି। ଆଜ୍ଞା, ମାତା ଗର୍ଭରେ ଶିଶୁଟା ଅଛି।